ରୋଗୀଙ୍କ ଜୀବନ ସହ ଖେଳ। ସରକାରୀ ହସ୍ପିଟାଲରେ ନାହିଁ ଅଗ୍ନି ନିରାପତ୍ତା। ନିଆଁ ଲାଗିଲେ ଚେତିବେ କି ସରକାର? ଦୀପତଳ ଅନ୍ଧାର ଭଳି ଖୋଦ୍ ସରକାରୀ ହସ୍ପିଟାଲରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ପ୍ରାୟ ପ୍ରତିଦିନ ଅଗ୍ନିକାଣ୍ଡ ଖବର ସାମ୍ନାକୁ ଆସୁଥିବା ବେଳେ ଏଠି ସରକାର ଓ ପ୍ରଶାସନ ନିଜେ ସଚେତନ ନାହାନ୍ତି। ରୋଗୀଙ୍କ ଜୀବନକୁ ନେଇ ଯେମିତି ବୁଝାମଣା ହୋଇଯାଇଛି, କାହାର ତର ନାହିଁ। ଭଗବାନ ନ କରନ୍ତୁ, ଯଦି କାଲି ଅଗ୍ନିକାଣ୍ଡ ଘଟେ, ତାହେଲେ କିଏ ରହିବ ଉତ୍ତରଦାୟୀ? ନିଆଁ ଲାଗିଲା ପରେ ଚେତା ପଶିବ କି?
ସୋର ହସ୍ପିଟାଲକୁ କେବଳ ଏଇ ସୋର ଲୋକ ଡିପେଣ୍ଡ କରୁନାହାନ୍ତି, ସାରା ସୋର ନିର୍ବାଚନ ମଣ୍ଡଳୀ ଡିପେଣ୍ଡ କରୁଛି। କିନ୍ତୁ ସୋର ହସ୍ପିଟାଲରେ ସବୁ ଅବ୍ୟବସ୍ଥା, କେଉଁଥିରେ ବି ବ୍ୟବସ୍ଥା ନାହିଁ। ନିଶ୍ଚୟ ଯେଉଁ ଯାହା କହୁଥିଲେ ଯେ ହେଉଛି ଆପଣଙ୍କର ଏ ଯେଉଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସୁଦ୍ଧା ଆଦୌ ନାହିଁ। ଚାରିଆଡ଼େ ଦେଖିବେ ଖୋଲା ବିଚ୍ଛିନ୍ନ ହୋଇ ପଡ଼ିଛି। ଯଦି ହଠାତ୍ କେତେବେଳେ ନିଆଁ ଲାଗିବ ତା ବି କହିହେବନି। କେତେବେଳେ ନିଆଁ ଲାଗିବ, ଏଠି ଉଦ୍ଧାର ପାଇବା ବଡ଼ କଷ୍ଟଦାୟକ। ଏସବୁ ଖୋଲା ଦେଖୁଥିବେ, ସବୁ ପାଇପ୍ ଖୋଲା ମେଲା ହେଇ ପଡ଼ିଛି। ସେ ପାଇପ୍ ଏଠି ଖୋଲା ମେଲା ହେଇଛି, ସବୁ ଚାରିଆଡ଼େ ଖୋଲା ମେଲା ହେଇ ପଡ଼ିଛି। କୌଣସିରେ ବ୍ୟବସ୍ଥା ନାହିଁ, ସବୁ ଅବ୍ୟବସ୍ଥା ହେଇ ପଡ଼ିଛି।
ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କଥା। ଏଠି କାର୍ଯ୍ୟକ୍ଷମ ହେଉନି ଅଗ୍ନି ନିର୍ବାପକ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ନିଜେ ଏହି ମେଡିକାଲର ନୂତନ ଗୃହକୁ 2 ବର୍ଷ ତଳେ ଉଦ୍ଘାଟନ କରିଥିଲେ। ବିଡ଼ମ୍ବନା ଯେ ମେଡିକାଲର କାମ ସମ୍ପୂର୍ଣ୍ଣ ସରିନଥିଲା, ତରବରିଆ ଭାବେ ଏହାକୁ ଉଦ୍ଘାଟନ କରାଯାଇଥିଲା। ଏଥିପାଇଁ ପୂର୍ତ୍ତ ବିଭାଗ ତରଫରୁ 8 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲେ ମଧ୍ୟ ଏବେ ସୁଦ୍ଧା ଏହା ଅସମ୍ପୂର୍ଣ୍ଣ ରହିଛି। ସବୁଠାରୁ ବଡ଼ କଥା, ଉଦ୍ଘାଟନ ପରଠାରୁ ଏହି ଗୃହ ଭିତରେ ରୋଗୀ ସେବା ଚାଲିଛି। ଗତ 2 ବର୍ଷ ଭିତରେ ପ୍ରଶାସନ କିନ୍ତୁ ଅଗ୍ନି ନିର୍ବାପକ ବ୍ୟବସ୍ଥା କଥା ସମ୍ପୂର୍ଣ୍ଣ ଭୁଲି ଯାଇଛି। ପୂର୍ବରୁ ଅନେକ ମେଡିକାଲରେ ଅଗ୍ନିକାଣ୍ଡ ଘଟିଥିବା ଆମ ନଜିର ରହିଛି, କିନ୍ତୁ ଏହାକୁ ପ୍ରଶାସନ ଗୁରୁତ୍ୱ ନ ଦେଇ ଆଖି ମୁଜି ଦେଇଛି।
ୟା ଭିତରେ କୌଣସି ଦୁଇତାଲା ବିଲ୍ଡିଂ ଯଦି ନିଆଁ ଲାଗିଯାଏ, ଆଜି 2 ବର୍ଷ ହେଲାଣି, କୌଣସି ଅଗ୍ନିର ୟା ଭିତରେ ସେଫ୍ଟି ନାହିଁ। କୌଣସି ପେସେଣ୍ଟ ଆଜି ଯଦି କୌଣସି ଦୁର୍ଘଟଣା ଘଟେ, କୌଣସି ପେସେଣ୍ଟ ପାଇଁ ସେଫ୍ଟି ନାହିଁ। କିନ୍ତୁ ପାଇପ୍ ସବୁ ଲାଗିଛି, କିନ୍ତୁ ୟୁଟିଲାଇଜ୍ ହେଉନାହିଁ, କୌଣସି କାର୍ଯ୍ୟକ୍ରମ ହେଉନାହିଁ। 2 ବର୍ଷ ହେଲାଣି, ଚାରିତାଲା ମହଲା ଅଛି, 2 ବର୍ଷ ହେଇଗଲା, କୌଣସି ୟାର ଇଏ ନାହିଁ ଯେ କୌଣସି ୟୁଟିଲାଇଜ୍ ହେଉନାହିଁ, କାମ ହେଉନାହିଁ, ଲୋକ କୌଣସି ସେଫ୍ଟି ହେଇପାରୁନାହାନ୍ତି। ଏଠି ପାଇପ୍ ପଡ଼ିଛି କିନ୍ତୁ କାମ ହେଉନାହିଁ, ଭଙ୍ଗାରୁଜା ହେଇକି ପଡ଼ିଛି, କୌଣସି ସେଫ୍ଟି ନାହିଁ ଏଠି। ଓଡ଼ିଶାରେ ଅନେକ ଜାଗାରେ ମେଡ଼ିକାଲରେ ସବୁଆଡ଼େ ସେ ଅଛି, କିନ୍ତୁ ବାଲେଶ୍ୱର ସୋର ମେଡ଼ିକାଲଟା ଏଠି ନାହିଁ। ଏଠି ଆପଣଙ୍କର ମାନେ ମ୍ୟୁନିସିପାଲିଟି 19ଟା ୱାର୍ଡ଼କୁ ନେଇକି ଚାଲିଛି, କିନ୍ତୁ ଏଠି ହଜାର ହଜାର ଲୋକଙ୍କର ଜୀବନ ଏଠି ଅଛି, କିନ୍ତୁ କାହାରି ଜୀବନ ପାଇଁ ସୁରକ୍ଷିତ ନାହିଁ।
ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2021 ମସିହାରେ ସୋରର ଆଧୁନିକରଣ କରିବା ପାଇଁ ମେଡ଼ିକାଲକୁ ସେ ନିଜେ ସେ ଶିଶୁ ଏବଂ ମାତୃ ଭବନ ଯେଉଁ ଉଦ୍ଘାଟନ କଲେ 2021 ମସିହାର, ତାର ନିୟମ ଅନୁସାରେ ମେଡ଼ିକାଲର ଚାରିପଟେ ଅଗ୍ନି ନିରାପତ୍ତା ବିଭାଗ ତରଫରୁ ତାକୁ ଯେତେବେଳେ ଅଗ୍ନି କାଣ୍ଡ ହେବ, ସେତେବେଳେ ଅଗ୍ନି ବିଭାଗ ସହଜରେ ତାକୁ କଭର କରିପାରିବ, ତାକୁ ସହଜରେ ଲିଭେଇ ପାରିବ, ତାକୁ ଅକ୍ତିଆର କରିପାରିବା ପାଇଁ ସେ ଡିପାର୍ଟମେଣ୍ଟ ଅନୁସାରେ ତାକୁ କାମ କରିଥିଲେ। କିନ୍ତୁ ଏବେ 2021ରୁ 2024 ହେବାକୁ ବସିଲାଣି, କିନ୍ତୁ ତାର କାମ ସମ୍ପୂର୍ଣ୍ଣ ହୋଇନାହିଁ। ଦୁର୍ଘଟଣା ହୁଏ ତାହେଲେ ସେଥିପାଇଁ ସାଧାରଣ ଜଣେ ରୋଗୀ, ତାର ପରିବାର ଜୀବନ ହାନି ହେବ। ଏଥିପାଇଁ କିଏ ମୁଖ୍ୟମନ୍ତ୍ରୀ ଦାୟୀ ହେବେ?
ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏହି ନୂତନ ଗୃହରେ ଏବେ 30 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ଭବନ ନିର୍ମାଣ କରାଯାଇଛି। ଅଗ୍ନି ନିର୍ବାପକ ପାଇପ୍ ସବୁ ବାହାରେ ଏଣେତେଣେ ହୋଇପଡ଼ିଛି, କିନ୍ତୁ ମେଡିକାଲ ଭିତରୁ ସବୁ ପାଇପ୍ ସଂଯୋଗ ରହିଛି। ଯଦି କୌଣସି କାରଣରୁ ଅଗ୍ନିକାଣ୍ଡ ଘଟେ, ତେବେ 4 ମହଲା ବିଶିଷ୍ଟ ଗୃହରୁ ବାହାରିବା ରୋଗୀଙ୍କ ପାଇଁ କଷ୍ଟକର ହୋଇପଡ଼ିବ ନିଶ୍ଚୟ। ଏଥିସହିତ ଗୁରୁତର ରୋଗୀଙ୍କ ଜୀବନ ମଧ୍ୟ ଯାଇପାରେ। ବେଳ ଥାଉ ଥାଉ ପ୍ରଶାସନ ନ ଚେତିଲେ ଆଗକୁ ବଡ଼ ଅଘଟଣ ଘଟିଯାଇପାରେ। ତେବେ ଏନେଇ ସୋର ମେଡିକାଲର ଇନଚାର୍ଜଙ୍କୁ ଯୋଗାଯୋଗ କରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ପୂର୍ବରୁ ମେଡ଼ିକାଲରେ ସବୁ ବିଭିନ୍ନ ପ୍ରକାର ଓଡ଼ିଶା ଭିତରେ ଯେଉଁ ମେଡ଼ିକାଲ ଅଛି, ତାଙ୍କର ନିଆଁ ଲାଗିଛି, ତଥାପି ବହୁତ ଲୋକ ମରିଯାଇଛନ୍ତି। କିନ୍ତୁ ତାପରେ ବି ସଚେତନ ହେଲେ କ'ଣ ହେବ? କିଛି ହେବନି। ବର୍ତ୍ତମାନ ସୁଦ୍ଧା ଯଦି ଆମେ ନ ସୁଧାରିବା, କିନ୍ତୁ କ୍ଷତି କଲେ କ'ଣ ହେବ? ପ୍ରଶାସନ ଏହାର ଜରୁରୀ ଦାୟିତ୍ୱ ନେବା ଦରକାର। ମେଡ଼ିକାଲ ଷ୍ଟାର୍ଟ ହେଇଛି, କିନ୍ତୁ ମେଡ଼ିକାଲର କିଛି ପ୍ରୋବ୍ଲେମ୍ ନୁହଁ, ଡକ୍ଟର ଆସୁଛନ୍ତି, ସବୁ କାମ ଚାଲିଛି, କିନ୍ତୁ ଅଗ୍ନି ନିର୍ବାପକ ଯନ୍ତ୍ରର କିଛି କାର୍ଯ୍ୟକାରୀ ହେଉନାହିଁ। ସେଥିପାଇଁ ଧ୍ୟାନ ଦେବା ଦରକାର।
ବିଗତ 2 ବର୍ଷ ହେବ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 4 ମହଲା ବିଶିଷ୍ଟ କୋଠାର କାର୍ଯ୍ୟ ସରି ଏବେ ସ୍ୱାସ୍ଥ୍ୟ ସେବା ଚାଲୁଛି, କିନ୍ତୁ କାର୍ଯ୍ୟକ୍ଷମ ହେଉନି ଅଗ୍ନି ନିରାପକ ବ୍ୟବସ୍ଥା। ତେବେ ଏଠି ରୋଗୀ କେତେ ସୁରକ୍ଷିତ? ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, ଓଟିଭି।